ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ଜିକେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ମଜାଦାର ପ୍ରଶ୍ନ ରହୁଛି। ପ୍ରଥମ ପ୍ରଶ୍ନ ଶୁଣିବା, ଇଂରାଜୀର କେଉଁ ଅକ୍ଷରରେ ବହୁତ ପାଣି ଅଛି? ଇଂରାଜୀର କେଉଁ ଅକ୍ଷରରେ ବହୁତ ପାଣି ଅଛି? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ସଠିକ୍ ଉତ୍ତର ସି। ସି ମାନେ ସମୁଦ୍ର। ପ୍ରଶ୍ନ ନମ୍ବର 2, ଯାହା ରିଏଲ୍ ନୁହେଁ ତାକୁ ଆମେ କ'ଣ କହିବା? ଯାହା ରିଏଲ୍ ନୁହେଁ ତାକୁ ଆମେ କ'ଣ କହିବା? ସଠିକ୍ ଉତ୍ତର ନାରିଏଲ, ଯାହାକି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ସିକ୍ସ କାହିଁକି ସେଭେନକୁ ଭୟ କରେ? ସିକ୍ସ କାହିଁକି ସେଭେନକୁ ଭୟ କରେ? ସଠିକ୍ ଉତ୍ତର, କାରଣ ଜଣେ ବ୍ୟକ୍ତି କହିଲା 7 8 9, ତାକୁ ଶୁଭାଗଲା 7 8 9, 7 8କୁ ଖାଇଗଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡୋର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? କେଉଁ ଡୋର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? ସଠିକ୍ ଉତ୍ତର ହେଉଛି ପାଉଡର। ପରବର୍ତ୍ତୀ ପ୍ରଶ୍ନ, ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଆମେ ତାକୁ କ'ଣ କହିବା? ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଆମେ ତାକୁ କ'ଣ କହିବା? ଏହାର ସଠିକ୍ ଉତ୍ତର ହେଉଛି ଗୋଲାପ ଜାମୁନ, ଯାହାକି ଗୋଲାପ ଜାମୁନ। ପରବର୍ତ୍ତୀ ପ୍ରଶ୍ନ, ଜଣେ କୁଆଁରୀ ଝିଅ ତଳେ ଛିଡ଼ା ହୋଇଛି, ଏହାକୁ ଇଂରାଜୀରେ କ'ଣ କହିବା? ଏହାର ସଠିକ୍ ଉତ୍ତର ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍ଅଣ୍ଡରଷ୍ଟାଣ୍ଡିଂ। ପରବର୍ତ୍ତୀ ପ୍ରଶ୍ନ, କିଛି ଲୋକ ଗୋଟିଏ କୁକୁରକୁ ଓଲଟା ଝୁଲାଇ ପୂଜା କରୁଥିଲେ, କାହିଁକି କହିପାରିବେ କି? କିଛି ଲୋକ ଗୋଟିଏ କୁକୁରକୁ ଓଲଟା ଝୁଲାଇ ପୂଜା କରୁଥିଲେ, କାହିଁକି କହିପାରିବେ କି? ଏହାର ସଠିକ୍ ଉତ୍ତର, କାରଣ ଡଗ୍କୁ ଓଲଟାଇ ଲେଖିଲେ ଗଡ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଗରିବମାନେ ବାହାରେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀମାନେ ନିଜ ପକେଟରେ ରଖିଦିଅନ୍ତି? ସଠିକ୍ ଉତ୍ତର ସିଂଘାଣି। ପରବର୍ତ୍ତୀ ପ୍ରଶ୍ନ, ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ଉତ୍ତର କ'ଣ? ସଠିକ୍ ଉତ୍ତର ତାଡ଼। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି ଅକ୍ଷର ନାମ ମୋହର, ଚାରୋଟି ଅକ୍ଷର ହ୍ରସ୍ୱଇକାର, କହିଲ ଦେଖି ନାମ କ'ଣ? ଚାରୋଟି ଅକ୍ଷର ନାମ ମୋହର, ଚାରୋଟି ଅକ୍ଷରେ ହ୍ରସ୍ୱଇକାର, କହିଲ ଦେଖି ନାମ କ'ଣ? ସଠିକ୍ ଉତ୍ତର ଝିଟିପିଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳପ୍ରଚଳ। ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳପ୍ରଚଳ। ସଠିକ୍ ଉତ୍ତର ହେଉଛି ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ସଠିକ୍ ଉତ୍ତର ବାଷ୍ପ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ସେୟାର ମଧ୍ୟ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।